ଜାମପାଲି ଛକଟାରେ ପ୍ରାୟ 7:30 ସମୟରେ ଯେଉଁ ଦୁର୍ଘଟଣା ହେଲା, ଜଣେ ବ୍ୟକ୍ତି ଏବେ ଗୁରୁତର ଅବସ୍ଥାରେ ପଡ଼ି ରହିଛି ଏବଂ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆସିଛନ୍ତି ଏବଂ 108 ଆମ୍ବୁଲାନ୍ସ ମଧ୍ୟ ଆସିଛି। ସେ ସମ୍ପର୍କରେ ଆପଣ ରାଜଗାଙ୍ଗପୁରବାସୀ ଏବଂ ସୁନ୍ଦରଗଡ଼ ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ଆମର ଜାମପାଲି ଭିତର ପଟୁ ମେନ୍ ରୋଡ଼ ରାସ୍ତା ଉପରକୁ ପାର ହେଉଥିଲା।
ହଁ, ତାପରେ?
ଆସୁଥିଲା ସେପଟୁ ସୁନ୍ଦରଗଡ଼ରୁ ରାଉରକେଲା ପଟେ ଗୋଟେ କାର୍ ଗୋଟେ ଯାଉଥିଲା। କାର୍ ତା ଗାଡ଼ି ନମ୍ବରଟା ବି, ନମ୍ବର ପ୍ଲେଟ୍ଟା ପଡ଼ିଛି ସେଇଠି। ତ ସେ କାର୍ଟା ବହୁତ ଦ୍ରୁତ ଗତିରେ ଆସିକି ତାକୁ ମାନେ ନହେଲେ ବି 30 ଫୁଟ ଖଣ୍ଡେ ଘୋଷାଡ଼ିକି ନେଇକି ଫିଙ୍ଗିଦେଲା। ତାପରେ କାର୍ଟା ରାଉରକେଲା ପଟେ ପଳେଇଗଲା।
ଗୁରୁତର ଆହତ ହେଇଛି, ସେ ବଞ୍ଚିଛି କି ମରିଯାଇଛି?
ସେ ଏବେ ବଞ୍ଚିଛି, କିନ୍ତୁ ମାନେ ବହୁତ ବ୍ଲିଡ଼ିଂ ହେଇଗଲା ତାର। ଆମ୍ବୁଲାନ୍ସ ଏବେ ଆସିଲା, ଆମ୍ବୁଲାନ୍ସରେ ତାକୁ ଏବେ ଜଷ୍ଟ ଆମେ ଜାମପାଲି ସମସ୍ତେ ହେଇକି ଏବେ ପଠେଇଲୁ ତାକୁ। ଥାନାରୁ ବି ଆସିଛନ୍ତି, ଅଛନ୍ତି ସାର୍ମାନେ, ସମସ୍ତେ ସହଯୋଗ କଲେ। ସହଯୋଗ, ସମସ୍ତଙ୍କ ସହଯୋଗ ମାଧ୍ୟମରେ ଏବେ ଜଷ୍ଟ ତାଙ୍କୁ ମେଡ଼ିକାଲ ପଠା ହେଲା।
ବହୁତ ବହୁତ ଧନ୍ୟବାଦ।
ଆଜି ସେଇ ଜିନିଷ ପାଇଁ ବାରମ୍ବାର ଆଜି ଦୁର୍ଘଟଣା ହେଉଛି। ରାସ୍ତା ଉପରେ ଟୋଟାଲି ଗୋଟେ ବି ତାଙ୍କର L&T ପକ୍ଷରୁ ଲାଇଟ୍ ନାହିଁ ଏଠି। ଅନ୍ୟ ସବୁ ଜାଗାରେ ଦିଆହେଇଛି, କିନ୍ତୁ ଆମ ଜାମପାଲିରେ ନାହିଁ। ଯଦି ଏବେ ବି ସମୟ ଅଛି, ଯଦି ଦେଇଦେବେ ତାହେଲେ ଜାମପାଲିବାସୀ ଉପକୃତ ହେବେ।
ଜାମପାଲିବାସୀ ଉପକୃତ ହେବେ, ଜନସାଧାରଣଙ୍କ ଧନ ଜୀବନ ବଞ୍ଚିବ। ଜନସାଧାରଣଙ୍କ ଅଭିଯୋଗ ସତ୍ୟତା ଅଛି।
ଅଛି କି ଏଠି ଯେତେବେଳେ ରୋଡ଼ ତିଆରି ହେଲା, ସେତେବେଳେ ଆମେ ସବୁବେଳେ କହିଥିଲୁ କି ଏଠି ଲାଇଟ୍ର ସୁବିଧା ହେବା କଥା, ଆଉ ଏଇଟା ଦେଇପାରିଲେନି। ବସଷ୍ଟାଣ୍ଡ ବି ସେମାନେ ଦେଇପାରିଲେନି, ତେଣୁକରି ବସଷ୍ଟାଣ୍ଡ ବି ନାହିଁ।
ମାନେ ଏଠି ବସଷ୍ଟାଣ୍ଡ ବି ନାହିଁ?
ପ୍ରତୀକ୍ଷାଳୟ ନାହିଁ।
ତାହେଲେ ଲୋକ ମାନେ କିପରି ଚଳୁଛନ୍ତି ବସରେ?
ଏମିତି ଏଠି ଠିଆ ହେଉଛନ୍ତି ଆଉ ବସ୍ ଆସିଲେ ଚଳୁ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।